ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଦିଲସେ welcome କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ନା କିଛି ନୂଆ ଟ୍ରିକ୍ ମୁଁ ଆପଣଙ୍କ ପାଖକୁ ନେଇକି ଆସେ। ତ ଆଜି ବି ଗୋଟେ ଭଲ ଟ୍ରିକ୍ ନେଇକି ଆସିଛି, ନମ୍ବର ଅଫ୍ ଜିରୋଜ୍। ଆପଣମାନେ ନମ୍ବର ଅଫ୍ ଜିରୋ ମାନେ କେତୋଟି, ଯେତେବେଳେ ଆପଣ ଗୋଟେ ସଂଖ୍ୟା ଦେଇଥିବ, ଇଣ୍ଟୁ ଇଣ୍ଟୁ ସବୁ ଦେଇ ଦେଇକା ଯାଇଥିବ, ଅପ୍ ଟୁ 1000 କିମ୍ବା 2000, 3000, 5000 ଯେ ପର୍ଯ୍ୟନ୍ତ ଦେଇଥିବ, ଆପଣମାନେ ତା ଦେହରେ କେତୋଟି ଜିରୋ ଅଛି ଆପଣମାନେ କେମିତି ବାହାର କରିକି ଆସିପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ନମ୍ବର ଅଫ୍ ଜିରୋଜ୍। ତ ଏଇ ଲେବୁଲ୍ରେ କିଛି କୋଶ୍ଚିନ୍ ଆପଣମାନଙ୍କୁ ମିଳିଥାଏ କମ୍ପିଟେଟିଭ୍ ଏକ୍ଜାମ୍ରେ, ନମ୍ବର ଅଫ୍ ଜିରୋଜ୍ର କିଛି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତେଣୁ ଆପଣମାନେ କେମିତି ଜଲ୍ଦି ଜଲ୍ଦି କରିକି ଆସିପାରିବେ, ସର୍ଟ ଟ୍ରିକ୍ ଗୋଟେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଆପଣ ଏମିତି କାଉଣ୍ଟ କରିବେନି ନା, ମୁଁ ଆପଣଙ୍କ ପାଇଁ ଗୋଟେ ସର୍ଟ ଟ୍ରିକ୍ ନେଇକି ଆସିଛି। ତେବେ ଦେଖନ୍ତୁ ସର୍ଟ ଟ୍ରିକ୍ଟା କ'ଣ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ମୋଟିଭେସନ୍ କୋଟ୍। ତେବେ ଚାଲନ୍ତୁ ଆଗେ ମୋଟିଭେସନ୍ କୋଟ୍ଟି ଦେଖିବା। Don't read success stories, you will only get a message. Read failure stories, you will get some ideas to get success. ଏହାର ମାନେ ହେଉଛି ଆପଣମାନେ କେବେ ବି ଆପଣଙ୍କ ଯେଉଁ ସକ୍ସେସ୍ ହେଇଛନ୍ତି ସେ ଷ୍ଟୋରିଟିକୁ ପଢ଼ନ୍ତୁ ନାହିଁ, କାରଣ ଆପଣ ଯେତେବେଳେ ଫେଲୁଅର୍ ଷ୍ଟୋରିଟା ପଢ଼ିବେ ଆପଣଙ୍କୁ କିଛି ଆଇଡ଼ିଆ ମିଳିବ ଯେ ମୁଁ ଏଇ ଟାଇପ୍ର ଫେଲ୍ ହେଇଥିଲି ଏବଂ ତାପରେ ସକ୍ସେସ୍ ପାଇଲି। ତ ସବୁବେଳେ ଆପଣଙ୍କ ଫେଲୁଅର୍ ଷ୍ଟୋରିଟାକୁ ରିଡ଼୍ କରନ୍ତୁ, ତେବେ ଆପଣ ସକ୍ସେସ୍ ପାଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ନମ୍ବର ଅଫ୍ ଜିରୋସ୍। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, କିଛି ନୂଆ ନୂଆ ଆପଣଙ୍କୁ ଶିଖିବାକୁ ମିଳିବ। ତେଣୁକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ନିଶ୍ଚୟ ଦେଖିବାକୁ ମିଳିବ। How many zeros 1 into 2 into 3 into 4 into 5 dot up to 100 ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ 1ଟାରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଗୁଣିକି ତା ଦେହରେ କେତୋଟି ଜିରୋ ଅଛି ଆପଣମାନେ କେମିତି ପାଇପାରିବେ। 1ରୁ 100 ପର୍ଯ୍ୟନ୍ତ ସବୁ ଯାଏଁ ଗୁଣାଯିବ, ଗୁଣି ସାରିଲା ପରେ କେତୋଟି ଜିରୋ ରହିଲା ଆପଣମାନେ କେମିତି 1ରୁ ତ 100 ଯାଏଁ ଆପଣ ଗୋଟିଏ ଗୋଟିଏ କରି ଗୁଣିବେନି ନା, ତେଣୁକରି ଆକୁ ଜଲ୍ଦି କେମିତି ବାହାର କରିକି ଆସିପାରିବେ। ତ ମୁଁ ତ ଦେଖନ୍ତୁ ପ୍ରଥମ ଦେଇଛି 100, ଆପଣ ପ୍ରଥମ 100କୁ ଲେଖିଦେବେ, 100କୁ ଲେଖିଦେବେ। ତାକୁ ଆଗେ ପ୍ରଥମ ଦେଖନ୍ତୁ ଲସାଗୁ ବାହାର କରିବେ।
ମନେ ରଖନ୍ତୁ ସବୁବେଳେ 5 ସହ ଡିଭାଇଡ଼ କରିବେ।
5 ଦୁନେ 10, 20 ରହିଲା, ଏଇଠି 5 ପକାଇବା, 5 20, ମାନେ ଦେଖନ୍ତୁ କମ୍ପ୍ଲିଟଲି ଡିଭାଇଡେଡ଼ ହେବା ଦରକାର। କମ୍ପ୍ଲିଟଲି ଯେତେବେଳେ ସରିଯିବ ତ ଆପଣମାନେ ଦେଖନ୍ତୁ ଏହାର ଆନ୍ସର୍ କେତେ ହେବ। ଦେଖନ୍ତୁ ଟୋଟାଲ୍ 24ଟି ଜିରୋ ଅଛି। 1ରୁ 100 ପର୍ଯ୍ୟନ୍ତ ଗୁଣି ସାରିବା ପରେ ଟୋଟାଲ୍ 24ଟି ଜିରୋ ଅଛି। ଦେଖନ୍ତୁ କେମିତି ହେଲା, 5 ଦୁନେ 10, 5 0 0 ରହିଲା, 5 20 ରହିଗଲା। ଦେଖନ୍ତୁ ଆରି ଭିତରେ ଯେତିକିଟା ଥିବ, ବୁଝିଲା ତ, ଏଇ ଯେଉଁ 100ଟାକୁ ଛାଡ଼ି ସାରିଲା ପରେ ସେକେଣ୍ଡ ଷ୍ଟେପ୍, ଥାର୍ଡ଼, ଏ ତଳକୁ ଯେତିକି ବି ଷ୍ଟେପ୍ ରହିବ ତ ଏଇସବୁ ଖାଲି ମିଶାଇ ଦେବା। 20 ପ୍ଲସ୍ 4 ଦେଖିଲେ 24 ବାହାରେ, ଆ ଭିତରେ 24ଟି ଜିରୋ ଅଛି। ତ ଆପଣମାନେ ଦେଖିବେ ପ୍ରଥମ ଆଗେ ତାକୁ 5ରେ ଭାଗ ଡିଭାଇଡ଼, ଯାହା ସହିତ ସେ ଡିଭାଇଡ଼ ହୋଇପାରୁଥିବ ତ ସେଇ ସଂଖ୍ୟାକୁ ଏମିତି କରିକି ଯିବେ, ଲସାଗୁ ବାହାର କରିବେ। ତ ଦେଖନ୍ତୁ ଏଇ ଯେଉଁ ସଂଖ୍ୟାଟା ରହିବ ଏଇ ଭିତରେ ତ ତାକୁ ଆମେ ମିଶାଇଦେବା, ତ ଆନ୍ସର୍ ବାହାରିଯିବ। ତ ଦେଖନ୍ତୁ ଏଇଠି 500 ଅଛି, ଏଇଠି ଯେତେ 500 ଥିବ ଆପଣମାନେ କ'ଣ କରିବେ, 24 ଜିରୋ। ଦେଖନ୍ତୁ 500 ତଳେ ଅଛି, ଆକୁ ବି ସେମିତି କରିବେ, 500 ଲେଖିଦେବେ। ଲେଖି ସାରିଲା ପରେ ଆକୁ ବି 5ରେ ଡିଭାଇଡ଼ କରିବେ, 5 କେ 5 ହେଉଛି ଏଇଟା 100 ହେବ, 100 ପଞ୍ଚା 500। ତାପରେ ଫେର ସେମିତି କରିବେ, 5 ଦୁନେ 10, 5 20, ଏତିକ ସବୁ ଯାକ ମିଶାଇଦେବେ, 100 ପ୍ଲସ୍ 20 ପ୍ଲସ୍ 4, ବୁଝିହେଲା। ଦେଖନ୍ତୁ 124ଟି ଏଠି ଜିରୋ ଅଛି। ମୁଁ କହିଥିଲି ପ୍ରଥମଟାକୁ ଆପଣମାନେ ଛାଡ଼ିଦେବେ, 500ଟା ଛାଡ଼ି ଦେଇକି ତଳକୁ ଯେତିକ ଯାକ ରହିଲା ସବୁ ଯାକ ଆପଣ ଆଡ଼୍ କରିଦେବେ, ଏଠି ସେତିକିଟା ଜିରୋ ଅଛି, 124ଟା ଜିରୋ, ବୁଝିଲା। ଆଦେ 124ଟା ଜିରୋ ଅଛି। ତ ଆପଣମାନଙ୍କ ପାଇଁ ଦେଖନ୍ତୁ ମୁଁ ଲେଖିବି ଏଇଠି ଯେତେବେଳେ ଏଇଠି 1000 ଥିବ କିମ୍ବା 2 3000, 4000, 5000 ଯେତେବେଳେ, ଦେଖନ୍ତୁ ଫ୍ରେଣ୍ଡସ୍ 1 into 2 into up to ଯେତେବେଳେ 1000 ପର୍ଯ୍ୟନ୍ତ ଦେଇଥିବ ଆପଣମାନେ ଆ ଦେହରେ କେତୋଟି ଜିରୋ ଅଛି କେମିତି ବାହାର କରିବେ, ମୁଁ ଯେମିତି କହିଥିଲି ପ୍ରଥମ ସେମିତି କରିବେ। ଆପଣମାନେ 1000 ଲେଖିଦେବେ, ତାକୁ ଲସାଗୁ ବାହାର କରିବେ, 5 ଦୁନେ 10, 5 0 0, 5 0 0, 5 20, 5 ଅଷ୍ଟା 40। ତାପରେ ଏତିକକୁ ଆପଣମାନେ ମିଶାଇଦେବେ। ଦେଖିଲେ 248ଟା ଜିରୋ ଅଛି। 1ରୁ 1000 ପର୍ଯ୍ୟନ୍ତ ଗୁଣି ସାରିବା ପରେ 248ଟି ଜିରୋ ଆସିବ। ଦେଖନ୍ତୁ 100ଟାକୁ ଆପଣମାନେ ଏମିତି ଲସାଗୁ କରିବେ, କରିସାରିବା ପରେ ଏଇ ଫାଷ୍ଟଟାକୁ ଛାଡ଼ି ଦେଇକି ଆପଣ ସେକେଣ୍ଡରେ ଯାହା ଅଛି ତଳ ପର୍ଯ୍ୟନ୍ତ ସବୁଯାକ ଆପଣ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଆନ୍ସର୍ ବାହାରିଯିବ 248ଟି ଜିରୋ ଅଛି। ତ ଦେଖିଲେ ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ କଲେ, ଯେତେବେଳେ ଆପଣମାନଙ୍କ ପାଇଁ ଦେଇଥିବ 12 ଗୁଣନ 15 ଗୁଣନ 18, ସବୁଯାକ 1 2 3 4 5 ନ ହେଇକି 18 20 22 25 ଏଇ ଟାଇପ୍ର ଯେତେବେଳେ ଗୁଣନ ଦେଇଥିବ, ତା ଦେହରେ କେତୋଟି ଜିରୋ ଅଛି ଆପଣମାନେ କେମିତି ବାହାର କରିବେ? ତ ଦେଖନ୍ତୁ, ତାର ବି ସର୍ଟ ଟ୍ରିକ୍ ମୁଁ ନେଇକି ଆସିଛି। ତେବେ ଭିଡ଼ିଓଟିକୁ ମଝିରୁ ଛାଡ଼ିକି ଯାଆନ୍ତୁ ନାହିଁ, ଆପଣଙ୍କୁ କିଛି ନା କିଛି ଲାଷ୍ଟ ଯାଏଁ ଦେଖିଲେ କିଛି ନା କିଛି ନୂଆ ଶିଖିବାକୁ ମିଳିବ। ତେଣୁକରି ଦେଖନ୍ତୁ, ତାର ସେ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଦେଇଥିବ ଆପଣମାନେ କେମିତି ସଲ୍ଭ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମ୍ରେ ନିଶ୍ଚୟ ଦେଖିବାକୁ ମିଳିବ। 12 ଗୁଣନ 5 ଗୁଣନ 15 ଗୁଣନ 24 ଗୁଣନ 13 ଗୁଣନ 30 ଗୁଣନ 75, ୟା ଦେହରେ ପଚାରିଥିବ ହାଉ ମେନି ଜିରୋ, ତା ଦେହରେ କେତୋଟି ଜିରୋ ଅଛି ଆପଣମାନେ କେମିତି ବାହାର କରିବେ। ସେଇ ମେଥଡ଼ଟା ଆଉ ଏଠି କାମ କରିବନି ନା, ଆପଣମାନେ କେମିତି ବାହାର କରିବେ। ଦେଖନ୍ତୁ, ପ୍ରଥମେ 12କୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଦେଖନ୍ତୁ, 12କୁ ଫ୍ୟାକ୍ଟରାଇଜେସନ୍ କରିକି ଲେଖିବା, କରିବା 2 ଗୁଣନ 2, 2 ଦୁନେ 4 ଗୁଣନ 3, ବୁଝିଲା? ଆପଣମାନେ 12କୁ ଲସାଗୁ କରିବେ, ନହେଲେ 12କୁ ଫ୍ୟାକ୍ଟରାଇଜେସନ୍ କରିକି ଲେଖିବେ ଏମିତି 2 ଦୁନେ 4 3 12, 5ଟାକୁ ତ ସେଇ 5 ରହିଲା। ତାପରେ ଆସିଲା 15, ଦେଖନ୍ତୁ 5 ଗୁଣନ 3 15, ତାପରେ 24, ଏଠି 12 ଯାଇଥିଲା 2 ଦୁନେ 4 3 12, ଏଠି ଆଉ ଗୋଟେ 2 ଗୁଣ ଦେଲେ 2 ଦୁନେ 4 ଦୁନେ 8 ଗୁଣନ 3, 2 ଦୁନେ 4 ଦୁନେ 8 3 24, 24 ହେଲା। ତାପରେ ଦେଖନ୍ତୁ 13 ଅଛି, 13 କେମିତି ସେଇ 13, ସେଇ 13 ରହିବ, 13 ଗୁଣନ 1 କରିପାରିବେ, ଏଠି 5 ଗୁଣନ 1 କରିପାରିବେ। ଏଠି 30 ଯେତେବେଳେ ଅଛି, ଦେଖନ୍ତୁ 30 ଫ୍ୟାକ୍ଟରାଇଜେସନ୍ ମୁଁ ଆପଣ କରିକି ଦେଖେଇଦେବି। ଦେଖନ୍ତୁ 30 ଏମିତି ଅଛି, 2 2 କେ 2, 2 ପଞ୍ଚା 10, ତାପରେ ଏଠି ପଡ଼ିବ 5 3 15, 2 ଗୁଣନ 2 ପଞ୍ଚା 10 3 30, ଦେଖନ୍ତୁ 30, 2 ଗୁଣନ 5 ଗୁଣନ 3 ହେଲା। ଏସାରିଲା ପରେ ତାପରେ ରହିଲା 75। ଦେଖନ୍ତୁ 75 କରିବା ଫେରେ 75ରେ ଦେଖନ୍ତୁ କ'ଣ ହେବ। 75କି ଆମେ 75 ଫ୍ୟାକ୍ଟରାଇଜେସନ୍ କରିବା, 5 ପକାଇଲେ 5 କେ 5, 5 ପଞ୍ଚା 25, ତାପରେ 5 3 15, 5 ପଞ୍ଚା 25 3 75, 5 ଗୁଣନ 5 ଗୁଣନ 3 ତ ହେଲା। ଆପଣମାନେ ଦେଖିଲେ। ତାପରେ କ'ଣ କରିବା ନା, ଆକୁ ଦେଖନ୍ତୁ ଏଠି 2 କେତେଟା ଅଛି, ଦେଖନ୍ତୁ 2ର, ଏଠି ଦେଖନ୍ତୁ 2 କେତେଟା ଅଛି, 2 ଅଛି, ଏଇଟା 2ର ସ୍କୋୟାର ଇଣ୍ଟୁ 3 ଆମେ ଏମିତି କରିପାରିବା। ଏଟାକୁ ଖାଲି ସେମିତି 5 ରହିଲା, ଏଟାକୁ 5 ଗୁଣନ 3, ସେଟା 5 ଗୁଣନ 3 ରହିଲା। ତାପରେ ଦେଖନ୍ତୁ 3ଟା 2, 2 ଉପରେ 3 ଗୁଣନ 3, 3ଟା 2, 2ର ପାୱାର କ୍ୟୁ ରହିଲା, 2 ଦୁନେ 4 ଦୁନେ 8 ଗୁଣନ 30 24, ଏଟା ସେମିତି 13 ଗୁଣନ 1 ରହିଗଲା, ଏଠି ସେମିତି ସେଟା ସେଇ ସଂଖ୍ୟା ରହିଗଲା। ଏଠି 5ର ସ୍କୋୟାର ଗୁଣନ 3, 2ଟା 5 ଅଛି ତେଣୁ 5ର ସ୍କୋୟାର ଲାଗିଗଲା। ତ ଦେଖନ୍ତୁ ସବୁ ଯାକ ଆମେ ଯେତେବେଳେ 2କୁ ସବୁ ଯାକ ଦେଖିବା, 2 ସବୁଥିରେ କେତେଟା ଅଛି, 2ଟା 2ଟା 3ଟା 5ଟା 5ଟା, ଏଠି ଗୋଟେ 6ଟା। ଦେଖନ୍ତୁ 2ର ପାୱାର ଏଠି ରହିଲା 6, ବୁଝିଲା? ଦେଖନ୍ତୁ ଏଠି 2ର ପାୱାର ରହୁଛି 6, ଦେଖନ୍ତୁ 2ର ପାୱାର ରହିଲା 6। ତାପରେ ଦେଖନ୍ତୁ 3 କେତେଟା ଅଛି, 1 2 3 4 5, ତାପରେ ଆସିଲା 3ର ପାୱାର 5, 3 ଏଠି 5ଟା ଅଛି। ତାପରେ ଦେଖନ୍ତୁ ଏଠି 5 କେତେଟା ଅଛି, 1 2ଟା 3ଟା 4ଟା 5ଟା। ଦେଖନ୍ତୁ 5ର ପାୱାର 5 ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆ ଦେହରେ ଯେତୋଟି ମାନେ ସବୁଠାରୁ ସାନ ସଂଖ୍ୟା, ମାନେ ସବୁଠାରୁ ମିନିମମ୍ ଯେଉଁଟା ଥିବ, ସବୁଠାରୁ ସାନ ସଂଖ୍ୟା ଯେଉଁଟା ଥିବ ଆନ୍ସର୍ ହେଉଛି ସେଇଟା। ଦେଖନ୍ତୁ ଏଠି 5ଟା ଅଛି, ଏଠି ବି 5 ଅଛି, ତେଣୁକରି ଏଇଟା ହେଉଛି ଆନ୍ସର୍ ହେଉଛି 5ଟା 0। ବୁଝିଲା କି ନାହିଁ କୁହନ୍ତୁ? ପାୱାର 6 ରହିଲା, 3ର ପାୱାର 5 ରହିଲା, 5ର ପାୱାର 5 ରହିଲା। ଏଠି ଆପଣ ଦେଖିବେ ସବୁଠାରୁ ସାନ ସଂଖ୍ୟା ବା ମିନିମମ୍ ଯେଉଁଠି ଅଛି ସବୁଠାରୁ ସାନ ସଂଖ୍ୟା, ଦେଖନ୍ତୁ ଯାହାର ପାୱାର ସବୁଠାରୁ ସାନ ସଂଖ୍ୟା, ତ ପାୱାରଟା ଯେତିକି ଥିବ ସେତିକିଟା ହେଉଛି ଏଠି 0 ରହିବ। ଦେଖନ୍ତୁ 5ଟା ଅଛି, ଏଠି 5 ଅଛି, ଏଠି 6 ଅଛି, ତେଣୁକରି ଏଇ ସବୁଠାରୁ ମିନିମମ୍ ରହିଲା ଏଇ ଦୁଇଟା କରେ, ବୁଝିଲା? ଏଇଠି ଯଦି 7 ଥାନ୍ତା ତ ମିନିମମ୍ ମାନେ ସବୁଠାରୁ ସାନ ସଂଖ୍ୟା ଦେଖିବା, ସବୁଠାରୁ ସାନ ସଂଖ୍ୟା ମାନେ ପାୱାର 5 ଅଛି, ତେଣୁକରି ଏଠି 5ଟା 0 ରହିଲା। ଆପଣମାନେ ନିଜେ ବି ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ଆନ୍ସର୍ ଠିକ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ତେଣୁ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ।